ଆମେ ସମସ୍ତେ ଏ ସମ୍ପର୍କରେ ସଚେତନ ହେବା ଦରକାର। ସରକାରଙ୍କ ଦୃଷ୍ଟି ଆକର୍ଷଣ ମୁଁ କଲି। ଜାତୀୟ ସଙ୍ଗୀତ ହିସାବରେ ଯଦି ଓଡ଼ିଶାର ଆଞ୍ଚଳିକ ଜାତୀୟ ସଙ୍ଗୀତ ହିସାବରେ ଆମେ ଏହାକୁ ଗ୍ରହଣ କରୁଛେ, ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ସମସ୍ତଙ୍କୁ ଦଣ୍ଡାୟମାନ ହେବା ପାଇଁ ଆମେ ଅନୁରୋଧ କରୁଛେ। ସମସ୍ତେ ଏହାକୁ ସମ୍ମାନ ମଧ୍ୟ ଜଣାଉଛନ୍ତି। ଅଧିକାଂଶ ସଭା ସମିତିରେ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହୁଛନ୍ତି। ପ୍ରାରମ୍ଭିକ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀର ଗାନ କରାଯାଉଛି, ଅତି ଉତ୍ତମ କଥା। କିନ୍ତୁ କିଏ କେଉଁ ଢଙ୍ଗରେ ଗାଉଛି, କିଏ ବାଜା ବଜେଇକି ଗାଉଛି, କିଏ ବିଭିନ୍ନ ସ୍ୱର ଦେଇକି ଗାଉଛି, କାହାର 5 ମିନିଟ୍, କାହାର 3 ମିନିଟ୍, କାହାର 7 ମିନିଟ୍, ଏଇଭଳି ନାଚ ଗୀତ ମଧ୍ୟ ତା ସହିତ ଯୋଡ଼ାଯାଉଛି। ମୁଁ ଭାବୁଛି ଜାତୀୟ ସଙ୍ଗୀତର ଉପଯୁକ୍ତ ସମ୍ମାନ ଇଏ ହେଉନି। ଆପଣ ଜନଗଣ ମନକୁ ବିଭିନ୍ନ ରୂପରେ ଗାଇବାର କାହାଠୁ ଆପଣ ଶୁଣିଛନ୍ତି କି? ତେଣୁ ବନ୍ଦେ ଉତ୍କଳ ଜନନୀକୁ ଯଦି ଆମେ ଜାତୀୟ ସଙ୍ଗୀତର ମାନ୍ୟତା ଦେବାକୁ ଚାହୁଁଛୁ, ଆମେ ସବୁ ଓଡ଼ିଆ ଯେଉଁ ଯେଉଁ ସଭା ସମିତିରେ ଏ ଗାନ କରାଯାଉଛି, ଏହା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ବା ନିର୍ଦ୍ଦିଷ୍ଟ ପଙ୍କ୍ତିରେ ଗାୟନ କରାଯାଉ ଏବଂ ସେଇଥି କଲେ ଆମର ଏ ସୁବିଧାଟି ହେବ, ଆମେ ପ୍ରକୃତ ସମ୍ମାନ ଦେଇପାରିବା। ସରକାର ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ମୁଁ ନିବେଦନ କରିଛି।